ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି କୋବି ଚିଲି। କୋବି ଚିଲି ପାଇଁ ଆବଶ୍ୟକ ସାମଗ୍ରୀ ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତି କରିବା ଚିଲି କୋବି।
ପ୍ରଥମେ ଫୁଲକୋବିକୁ ଗରମ ପାଣିରେ ଟିକେ ହଳଦୀ ପକାଇକି ଏମିତି ଭିଜେଇ ଦେବେ, କାହିଁକି ନା ଏଇ ଟାଇମ୍ରେ ଫୁଲକୋବିରେ ପୋକ ହେଇଥାଏ, ସେଥିପାଇଁ ହଳଦୀ ପାଣିରେ ପକାଇଦେଲେ ପୋକ ବାହାରି ଯାଆନ୍ତି। ଦେଖନ୍ତୁ, ମୁଁ ଗରମ ପାଣି କରିକି ହଳଦୀ ପକାଇକି ଫୁଲକୋବି ପକାଇ ଦେଇଛି। ଏକୁ ଏବେ ଭଲ ଭାବରେ ଧୋଇକି ଛାଣିକି କାଢ଼ିଦେବା।
ଦେଖନ୍ତୁ, ଗୋଟିଏ ପାତ୍ରରେ ମଇଦା, କର୍ଣ୍ଣଫ୍ଲୋର୍ ନେବେ, ଫୁଲକୋବି ଅନୁସାରେ ନେବେ। ମୁଁ 2 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ କଲର୍ ପାଉଡ଼ର ପକାଇଛି ଟିକିଏ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ।
ଅଦା ରସୁଣ କୁଟା ବା ପେଶିକି ଦେଇପାରିବେ ଆପଣମାନେ। ଲୁଣ ସ୍ୱାଦ ଅନୁସାରେ, କଲର୍ ହେବା ପାଇଁ ଟିକେ କଲର ପାଉଡର। ଦେଖନ୍ତୁ, ୟାକୁ ଆମେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଥିରେ ମଇଦା ଆପଣ ଫୁଲକୋବି ଅନୁସାରେ ନେବେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ଗୋଳେଇବା ଆଗରୁ ପ୍ରଥମେ ତେଲକୁ ବସାଇ ଦେଇଥିବେ କଢ଼େଇରେ ଗରମ ହେବା ପାଇଁ। ଦେଖିନେବା ତେଲ ଗରମ ହେଇଛି କି ନାହିଁ। ଆଉ ଟିକେ ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ କିଭଳି ଗୋଳେଇ ଦେଇଛି। ଏକୁ ବେଶୀ ପାଣିଆ କରିବାନି, ଏଇଭଳି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଫୁଲକୋବି ପକାଇଦେବା। ଦେଖନ୍ତୁ, ପକାଇ ଦେଇଥିଲି। ଏବେ ଆକୁ ଆମେ ଭଲ ଭାବରେ ହେବାକୁ ଦେବା। ହେଇଯାଇଛି, ଆକୁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ଫୁଲକୋବି ହେଇଯାଇଛି। ଏବେ ଆମେ ଆକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ମୁଁ ଛାଣିକି କାଢ଼ି ଦେଇଛି। ଏବେ ଆମେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ତେଲକୁ ଗରମ, ତେଲ ଗରମ ଅଛି। ଏବେ ଆମେ ଏଥିରେ କଟା ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇଦେବା। ଏବେ ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ହେବାକୁ ଦେବା। ଏବେ ଏଥିରେ କ୍ୟାପସିକମ୍ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ସିଝିବା ପାଇଁ ଟିକେ ଢାଙ୍କିଦେବା। ଚାଲନ୍ତୁ।
ରହିଲେ ଭଲ ଲାଗିଥାଏ, ସେଥିପାଇଁ କଞ୍ଚା ରଖିବା। ଏବେ ଏଥିରେ ଆମେ ଲଙ୍କା ପାଉଡ଼ର ଦେବା ସ୍ୱାଦ ଅନୁସାରେ। ଆପଣ ବେଶୀ ପାଟି ପୋଡ଼ା ଭଲଲାଗୁଥିଲେ ଭଲ ବହୁତ ଦେବେ, ନହେଲେ ନାହିଁ। ହାଫ୍ ଚାମଚ ପେପର ପାଉଡର ଦେବା। ଏବେ ସ୍ୱାଦ ଅନୁସାରେ green chilli soya sauce, green chilli sauce, tomato sauce ଦେଇଦେବା। ଦେଖନ୍ତୁ, ମୁଁ ସବୁ ସସ୍ ପକାଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ଭିନେଗାର ପକାଇଦେବା। ଏବେ ଏଥିରେ ଫୁଲକୋବି ପକାଇଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ଚିଲି। ଏବେ ୟାକୁ ଆମେ ପାତ୍ରକୁ କାଢ଼ିଦେବା।